ଦେଖନ୍ତୁ ଆଜିର ତାଜା ଖବର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, 14 ଜଣଙ୍କୁ ମିଳିଲା 13,50,000 ଟଙ୍କା ସହାୟତା। ପୁରୀ ନରେନ୍ଦ୍ରରେ 21 ଘେରା ଚାପ ଖେଳିଲେ ମହାପ୍ରଭୁ। ଚକ ଅଖ ଡେରା ବିଧି ସମ୍ପନ୍ନ। ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ପଡ଼ିଲା ପ୍ରଥମ ହରିବୋଲ। ରାଜଧାନୀରେ ଚାଞ୍ଚଲ୍ୟ, ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ଉପରକୁ ଏସିଡ୍ ଫିଙ୍ଗିଲା ଯୁବକ। ଅଭିଯୁକ୍ତ ଯୁବକଙ୍କୁ କାବୁ କରି ପୋଲିସର ଜିମା ଦେଲେ ଲୋକେ। ସାତକୋଶିଆରୁ ଖୁସି ଖବର, ଅଣ୍ଡାରୁ ଫୁଟିଲେ 29 ଘଡ଼ିଆଳ କୁମ୍ଭୀର। ଉଲୁଣ୍ଡା ଗ୍ରାମରେ ଜଳ ସଙ୍କଟ, ସରକାରୀ ବସଷ୍ଟାଣ୍ଡରେ 3 ଦିନ ହେଲାଣି ଜଳ ସଙ୍କଟ ଦେଖାଦେଇଛି। କଟକଣା ସତ୍ତ୍ୱେ ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।